ଟି-20 ୱାର୍ଲଡ କପ୍ରେ ସେମିଫାଇନାଲ୍ ମ୍ୟାଚ୍ରେ ଇଣ୍ଡିଆ ହାରିଯାଇ ଇଂଲଣ୍ଡ ଠାରୁ ଘରକୁ ଫେରିଛି। ଏହି ୱାର୍ଲଡ କପ୍ ପରେ ପରେ ଇଣ୍ଡିଆ ପ୍ଲେୟାରମାନେ କେତେକ ସନ୍ନ୍ୟାସ ନେବେ। ଆଉ ସେହି ପ୍ଲେୟାରଙ୍କ ଭିତରେ ଦିନେଶ କାର୍ତ୍ତିକ ଆଉ ରବିଚନ୍ଦ୍ରନ ଅଶ୍ୱିନୀ ହେଉଛନ୍ତି ପ୍ରଥମ ନମ୍ବର ସ୍ଥାନ। ହଁ ଫ୍ରେଣ୍ଡ, ରବିଚନ୍ଦ୍ରନ ଅଶ୍ୱିନୀ ଆଉ ଦିନେଶ କାର୍ତ୍ତିକ ଆଉ ଟି-20 ୱାର୍ଲଡ କପ୍ ଖେଳିପାରିବେନି କି ଟି-20 ମ୍ୟାଚ୍ ବି ଖେଳିବାର ସୁଯୋଗ ପାଇବେ, କାରଣ ବିସିସିଆଇ ଚୟନ କରିଛି ଏଥର ୱାର୍ଲଡ କପ୍ରେ ଯୁବ ଖେଳାଳିମାନଙ୍କୁ ସୁଯୋଗ ମିଳିବ। ଆଉ ରୋହିତ ଶର୍ମା, ବିରାଟ କୋହଲି, ବିସିସିଆଇ ଦେଇଛି ତାଙ୍କ ଉପରେ ନିଷ୍ପତ୍ତି ଯେ ସିଏ କ'ଣ କରିବେ। ସେ ଯଦି ଚାହିଁବେ ଖେଳିପାରିବେ ଟି-20, ହେଲେ ଟି-20 ୱାର୍ଲଡ କପ୍ରେ ତାଙ୍କୁ ସୁଯୋଗ ନ ମିଳିବାର ଆଶା ରଖାଯାଇଛି। 2024 ଟି-20 ୱାର୍ଲଡ କପ୍କୁ ଇଣ୍ଡିଆ କିଛି ନୂଆ ପ୍ଲେୟାରଙ୍କୁ ସୁଯୋଗ ଦେବ ଆଉ ସେଇ ନୂଆ ପ୍ଲେୟାରଙ୍କ କ୍ୟାପ୍ଟେନ୍ ହେବ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଜଣେ ୱାର୍ଲଡର ବେଷ୍ଟ ଅଲରାଉଣ୍ଡର। ଦେଖାଯାଉ ଏଇ ଟି-20 ୱାର୍ଲଡ କପ୍ରେ ଇଣ୍ଡିଆର ପ୍ଲେୟାର କ'ଣ ରହିବେ, ତା ସହିତ ଯୁବ ଖେଳାଳିମାନଙ୍କୁ କେତେ ସୁଯୋଗ ମିଳିପାରୁଛି, କେତେ ସିନିୟର ଖେଳାଳି ଟି-20ରୁ ସନ୍ନ୍ୟାସ ନେଉଛନ୍ତି, ତା ସହିତ କେତେ ଯୁବ ଖେଳାଳିମାନଙ୍କୁ ସୁଯୋଗ ମିଳୁଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ।